କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଭୂଇଁପୁର ଉପ ଡାକଘରେ ଟଙ୍କା ଜମା ରଖିଥିବା ଶତାଧିକ ଗ୍ରାହକ ନିଜ ଜମା ଟଙ୍କା ଫେରି ପାଉନଥିବା ଅଭିଯୋଗ କରିଛନ୍ତି। ଏମିତିକି ସେମାନେ ପାସବୁକ୍ରେ ରଖିଥିବା ଲକ୍ଷ ଲକ୍ଷ ଟଙ୍କା ହଡପ ହୋଇଥିବା ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି। ଗତ 2 ବର୍ଷ ହେଲା ପୋଷ୍ଟମାଷ୍ଟର ଓ ଡାକ ବିଭାଗର ସୁପରିଣ୍ଟେଣ୍ଡେଣ୍ଟଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଘଟଣାର ସମାଧାନ କରାଯାଉନାହିଁ। ଏହାର ସମାଧାନ କରା ନଗଲେ ଜମାକାରୀମାନେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଭୂଇଁପୁର ମୁଁ ଭାଇ ସକାଳୁ ସଞ୍ଜବେଳେ ଗଲେ ପରିବା ବେପାର କରିକି 2 ଟଙ୍କା ପାଣିଲେ ମୁଁ ଘରେ ଖାଇମି। ଆଉ ଇଏ ପୋଷ୍ଟାଲରେ ରଖି ରଖି ଗୋଟେ ସୁକନ୍ୟା କରିଥିଲି ଝିଅ ପାଇଁ, ଆଉ ତା ଦେହରେ ପଇସା ଆପଣ ଦେଖିଲା ବେଳକୁ ମୋର ଆରମ୍ଭରୁ ବହିରେ ପୁରା ଖାତା ଲେଖାରେ ହାତ ଲେଖାରେ। ବର୍ତ୍ତମାନ ସବୁ ମୁଁ ବର୍ତ୍ତମାନ ଜାଣିବି କେମିତି ମୋର କମ୍ପ୍ୟୁଟରରେ ପଇସା ଅଛି ବୋଲି? ମୁଁ ତ କାଲି ସକାଳେ ଫେଣ ଉଣ୍ଡାଲା ବେଳକୁ ପଇସା ନଥିବ। ଝିଅ ବାହାଘର କରିବି, ପୋଷ୍ଟାଲ ଆଗରେ ଆସି ମୁଣ୍ଡ ବାଡ଼େଇ କାନ୍ଦିବି ନା କ'ଣ ଆଜ୍ଞା? ଆଉ କ'ଣ ଆଜ୍ଞା ଆପଣ କହୁଛନ୍ତି କୁହନ୍ତୁ? ପୋଷ୍ଟ ମାଷ୍ଟର ପଇସା ଖାଇନା କ'ଣ ବାହାର ପଇସା କୁଆଡ଼େ ପଳେଇଲା ଆଜ୍ଞା?
ସେମାନେ କହୁଛନ୍ତି ଯେ କମ୍ପ୍ୟୁଟର ସେଠି ଅପଡେଟ୍ ହେଇନି କେନ୍ଦ୍ରାପଡ଼ାରେ, ସେ ହେଉନି। ଆଉ ଥରେ ମୁଁ ଉଠେଇଥିଲି, ମୋ ଥରେ ଦେଇଥିଲେ 15,000, ପୁଣି ସଞ୍ଜବେଳକୁ ପୋଷ୍ଟ ମାଷ୍ଟର ଯାଇକି ଆମ ଘରୁ ନେଇକି ପଳେଇ ଆଇଲେ। କହିଲେ ତମ ତ କମ୍ପ୍ୟୁଟରରେ ନାହିଁ, ଆମେ ତମକୁ ଦେମୁ। ବହିରେ ହଁ ଲେଖା ହେଇଛି, କିନ୍ତୁ କମ୍ପ୍ୟୁଟରରେ ତ ନାହିଁ।
ଯେହେତୁ ସାର୍ ଆମ ବର୍ତ୍ତମାନ ମାନେ ଅନଲାଇନରେ ଶୋ କରୁନି ସେ ମାନେ ପର୍ଟିକୁଲାର ଆମାଉଣ୍ଟଟା, ଯେଉଁ 10,000, 15,000, ଯାହା ଯେତିକି ଆମ 1000 ଟଙ୍କା, 100 ଟଙ୍କା, ଯେତିକି ଟଙ୍କା ଯେଉଁ ଆମାଉଣ୍ଟଟା ପାସବୁକ୍ରେ ଅଛି, କିନ୍ତୁ ଅନଲାଇନରେ ବର୍ତ୍ତମାନ ଶୋ କରୁନି। ସେଇଟା ବର୍ତ୍ତମାନ ମୋର ପାୱାର ନାହିଁ, ମୁଁ ତାଙ୍କୁ ଏଇଟା ସିଷ୍ଟମରେ କାଢ଼ିକି ଦେଇପାରିବି ତାଙ୍କ। ଆଜ୍ଞା, ନାଇଁ, ମୁଁ ମୋର ଯେତିକି ଆତ୍ମବିଶ୍ୱାସ, ସେଇଟା ମୁଁ ଯେତିକି ଫିଲ୍ କରୁଛି, ସେଇଟା ହଡ଼ପ ହେଇନି, କିନ୍ତୁ ଏଇଟା ଡାଟା ମିସପୋଷ୍ଟିଂ ହେଇଛି।